ନ୍ୟୁଜ୍ 18ର ପ୍ରଭାବ। ବ୍ରଜରାଜନଗର ଲମଟିବାହାଲ ଏସ୍ବିଆଇ ଶାଖାରେ 18,35,000 ଟଙ୍କା ହେରଫେର ଘଟଣାରେ ପୋଲିସ ବ୍ୟାଙ୍କ ଆକାଉଣ୍ଟାଣ୍ଟ ସନ୍ଦୀପ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟାଙ୍କରେ ଟଙ୍କା ହେରଫେର ହେବା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହୋଇଥିଲା। ଏହାପରେ ବ୍ରଜରାଜନଗର ପୋଲିସ ଆକ୍ସନ ମୋଡ୍ରେ ଆସି ଗତ 11 ତାରିଖ ଦିନ ବ୍ୟାଙ୍କ ଆକାଉଣ୍ଟାଣ୍ଟ ସନ୍ଦୀପ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଥିବା 2 ନମ୍ବର ଖୋଲା ମୁହଁ କୋଇଲା ଖଣିରେ ଚାକିରି କରୁଥିଲେ ଦଶରଥ ମୁଣ୍ଡା। 2014ରେ ଚାକିରିରୁ ଅବସର ନେବା ପରେ ଅନେକ ସମୟରେ ସ୍ୱାମୀ ସାଙ୍ଗରେ ଏସ୍ବିଆଇର ବ୍ରଜରାଜନଗର ଶାଖାକୁ ଯାଇ ସେ ପେନ୍ସନ୍ ଆଣିଛନ୍ତି ସ୍ତ୍ରୀ ଶ୍ରୀମତୀ ମୁଣ୍ଡା। ହେଲେ 2017 ମସିହାରେ ସ୍ୱାମୀ ଦଶରଥ ମୁଣ୍ଡାଙ୍କର ମୃତ୍ୟୁ ପରେ ସୃଷ୍ଟି ହୋଇଥିଲା ସମସ୍ୟା। ପେନ୍ସନ୍ ଟଙ୍କା ଦେବାରେ କୌଣସି ସମସ୍ୟା ନଥିଲା, ହେଲେ ଅବସରକାଳୀନ ଲକ୍ଷାଧିକ ଟଙ୍କା ଦେବା ସମୟରେ ସୃଷ୍ଟି ହେଲା ସମସ୍ୟା। ମୃତ ଦଶରଥଙ୍କ ସହ ଶ୍ରୀମତୀ ମୁଣ୍ଡାଙ୍କର କ'ଣ ସମ୍ପର୍କ ବୋଲି ଆବଶ୍ୟକ ହୋଇଥିଲା ତଥ୍ୟ। ଲିଗାଲ ହେୟାର ସ୍ୱର୍ଗତ ଦଶରଥ ମୁଣ୍ଡାଙ୍କର ମୃତ୍ୟୁ ସାର୍ଟିଫିକେଟ୍, ପୁଅ ଟିକେଶ୍ୱର ମୁଣ୍ଡାଙ୍କର ଆଧାର କାର୍ଡରେ ବାପାଙ୍କର ନାମ, ସ୍ତ୍ରୀ ଶ୍ରୀମତୀ ମୁଣ୍ଡାଙ୍କର ଆଧାର କାର୍ଡରେ ସ୍ୱାମୀଙ୍କର ନାମ ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇଛି। ତଥାପି ବ୍ୟାଙ୍କ ପକ୍ଷେ ଏହା ଯଥେଷ୍ଟ ହୋଇନଥିଲା। ଦୀର୍ଘ 4 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଦୁଇ ମା ପୁଅ ନୟାନ୍ତ ହୋଇଯାଇଥିଲେ। ଏହାପରେ ମାମଲା ଥାନାକୁ ଯିବା ପରେ ପୋଲିସ ଘଟଣାର ତଦନ୍ତ କରିବା ସହ ଆକାଉଣ୍ଟାଣ୍ଟଙ୍କୁ ଗିରଫ କରିଛି। ତେବେ ଏପର୍ଯ୍ୟନ୍ତ ସମ୍ପୃକ୍ତ ପରିବାରକୁ ଟଙ୍କା ମିଳିନଥିବାରୁ ଚିନ୍ତାରେ ପରିବାର। ତୁରନ୍ତ ସମସ୍ତ ଟଙ୍କା ପ୍ରଦାନ କରିବାକୁ ପରିବାର ଲୋକ ନିବେଦନ କରିଛନ୍ତି।
2014ରେ ରିଟାୟାର ହେଇଥିଲେ। ତାଙ୍କର ଜମା ହେଇଥିଲା ପଇସା 29,34,000 ଏତିକି ଜମା ହେଇଥିଲା। 3 ବର୍ଷ ପୁରା ଦୌଡ଼େଇଲେ। 3 ବର୍ଷରେ ଟୋଟାଲ୍ ପଇସା ହେଇଯାଇଥିଲା ଆମର 33 ଲକ୍ଷ। ଜଣାପଡ଼ିଲା କି ଆମର ପଇସାଟା ଅଧା ଇଏ ହେରଫେର ହେଇଯାଇଛି କହିକରି। ହେରଫେର 18,35,000।
ବ୍ୟାଙ୍କ ବାଲା ଏନ୍ତା କରିଛନ୍। ଆମେ ତ ଏଇଠି ବୋଲି ଭରସାଟାଇ କରିଛୁ, ଚଲମୁ ଖାଇମୁ ବୋଲି। ଆଇ ମାନେ ଏନ୍ତା କରବେ ବୋଲି ତ ଆମକେ ଜଣା ନାଇଁ ଥାଇ।
ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଏଭିଡେନ୍ସ ଯଦି ଆମ ପାଖରେ ତଥ୍ୟ ପ୍ରମାଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ବିରୁଦ୍ଧରେ ଯଦି ଥିବ, ସେ ବିଷୟ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଅଭିଯୁକ୍ତ ଏସ୍ବିଆଇ ଶାଖାର ଆକାଉଣ୍ଟାଣ୍ଟ ସନ୍ଦୀପ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ମୃତକ ଦଶରଥ ମୁଣ୍ଡାଙ୍କର ସ୍ତ୍ରୀ ଏବଂ ତାଙ୍କ ପୁଅକୁ ତାଙ୍କ ଟଙ୍କା ଫେରାଇବ ତ? ଏହାକୁ ନେଇ ଏବେ ଆଶା ଆଶଙ୍କାରେ ଦଶରଥ ମୁଣ୍ଡାଙ୍କର ସ୍ତ୍ରୀ ଏବଂ ପୁଅ। ବ୍ରଜରାଜନଗର ଲମଟିବାହାଲରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।